ସମ୍ମିଳିତ ହେବେ, ସମନ୍ୱିତ ହେବେ, ଏକତ୍ରିତ ହେବେ ଏବଂ ସମସ୍ତଙ୍କ ସ୍ୱରରେ, ସମସ୍ତଙ୍କ ଶବ୍ଦରେ ବିରାଜମାନ କରିବେ ଉତ୍କଳ ଜନନୀ, ଉତ୍କଳ ଭାରତୀ। ଅଖଣ୍ଡ ଉତ୍କଳର ପରିକଳ୍ପନା କଲେ। ତାର ସମ୍ୟକ ପୂର୍ବରୁ ବାଲ ଗଙ୍ଗାଧର ତିଲକ ମହାରାଷ୍ଟ୍ର ଭୂମିରେ ମରାଠୀ ସଂସ୍କୃତିରେ ଗଣେଶ ଭସାଣି ଆରମ୍ଭ କଲେ। କାହିଁକି ନା ଯେତେବେଳେ ମରାଠୀରେ ଗୋଟିଏ ଅନୁଷ୍ଠାନ ସହିତ ଆଉ ଗୋଟିଏ ଅନୁଷ୍ଠାନ ପଡ଼ୁନଥିଲା, ଗୋଟିଏ ଜାତି ସହିତ ଆଉ ଗୋଟିଏ ଜାତିର ପଡ଼ୁନଥିଲା, ଗୋଟିଏ ସମ୍ପ୍ରଦାୟ ସହିତ ଆଉ ଗୋଟିଏ ସମ୍ପ୍ରଦାୟର ପଡ଼ୁନଥିଲା, ସେ କ'ଣ କଲେ? କହିଲେ ନାଇଁ ନାଇଁ, ଏକତାର ସୂତ୍ରରେ ସମସ୍ତେ ବାନ୍ଧିବାକୁ ହେଲେ ଗୋଟାଏ ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ସଭିଏଁ ଠିଆ ହେବେ। ଅର୍ଥାତ୍ ଯେଉଁ ପରମ୍ପରା ମହାରାଷ୍ଟ୍ରରେ ଆରମ୍ଭ ହେଲା ଗଣେଶ ଭସାଣି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଭିଏଁ ମିଶିଲେ ଏବଂ ଏକ ଅଖଣ୍ଡ ମହାରାଷ୍ଟ୍ରର ଗଠନ ହେଲା, ଠିକ୍ ସେଇ ପରମ୍ପରା ସ୍ଥାପିତ ହେଲା ଉତ୍କଳରେ। ମଧୁବାବୁ କହିଲେ ସବୁଠି ମେଢ଼ ଅଛି, ସବୁ ସାହିର ଜାତ ଅଛି, ଅଲଗା ଅଲଗା ଭସଉଛ, ଏମିତି କାହିଁକି? ଆମ ମା ହେଉଛନ୍ତି ଦେବୀ ଉତ୍କଳ ଭାରତୀ, ଅଖଣ୍ଡ ଶକ୍ତିର ଅଧିକାରିଣୀ ମା, ପାବନ ପ୍ରାଚୁର୍ଯ୍ୟର ଅଧିକାରିଣୀ ମା। ଗୋଟିଏ କାମ କରିବା, ସମସ୍ତେ ଏକାଠି ହେବା। ଆଗରେ ରହିବେ ଉତ୍କଳ ଭାରତୀଙ୍କର ମୂର୍ତ୍ତି, ପଛରେ ରହିବେ ଦେବୀ ଭଗବତୀ। ଉତ୍କଳକୁ ମଧ୍ୟ ମଧୁବାବୁ ଦଶଭୁଜା ସମ୍ବୋଧନ କଲେ। ମନେ ପକାନ୍ତୁ ସେ କବିତା, ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଆଜି ଆପଣ ମାକୁ ପାଇବାକୁ ଚାହିଁବେ, ଆସନ୍ତୁ ଏଇଠିକି। ଭାଇକୁ ଦେଖିବାକୁ ଚାହିଁବେ, ଆସନ୍ତୁ ଏଇଠିକି। ଆଜି ମା ଯୋଉଠି, ଯୋଉଠି ଗୋଟିଏ ମା, ସେଠି ଭାଇଚାରା ରହିବ। ଅର୍ଥାତ୍ ଆମେ ସବୁ ଗୋଟିଏ ମାର ପୁଅ। ସମସ୍ତେ କହନ୍ତି କଟକକୁ ଭାଇଚାରାର ସହର। କାରଣ କ'ଣ ଦେଖିଛନ୍ତି କୋଉଠି? ଲକ୍ଷ ଲକ୍ଷ ଲୋକ ଗୋଟିଏ ସହରରେ, ଲଢ଼େଇ ନାହିଁ, ପାଟିତୁଣ୍ଡ ନାହିଁ, ଗୁଣ୍ଡାଗର୍ଦି ନାହିଁ, ବିଶୃଙ୍ଖଳା ନାହିଁ, ସଭିଏଁ ଏକତ୍ରିତ ହେଇଛନ୍ତି। କୋଉଠି ପଡ଼ିବେ ମା? ଯେତେବେଳେ ଆପଣ ଖାନନଗରଠୁ ଆସିବେ ସତୀ ଚୌରା ଯାଏଁ କେତେଟା ଘାଟ ଦେଖିବେ, ପୁରୀ ଘାଟ ଦେଖିବେ, ଗଣେଶ ଘାଟ ଦେଖିବେ, ବିବିଧ ଘାଟ ଦେଖି ଦେଖିକି ଆସିବେ। ଯଦି ମୁଁ ଆପଣଙ୍କୁ ପଚାରେ, ଯାହାକୁ ଦେବୀଗଡ଼ା କହୁଛନ୍ତି, ଦେବୀ ଘାଟ ବୋଲି କହୁଛନ୍ତି, ଏପଟେ ଦେବୀ ଘାଟ, ସେପଟେ କୋଉ ଘାଟ? ନା ସେପଟ ଘାଟର ନାଁ ରାମଚନ୍ଦ୍ର ଘାଟ। ଗଜପତି ରାମଚନ୍ଦ୍ର ଦେବଙ୍କର ସ୍ମାରକ ଉଦ୍ଦେଶ୍ୟରେ ଆଜି ବି ସେଇ ଘାଟ ଅଛି। ଆଜି ସେଇଠି ବିସର୍ଜିତ ହେବେ, ମାଙ୍କୁ ସମର୍ପିତ କରାଯିବ ଜଳରେ ମୃଣ୍ମୟ ପ୍ରତିମା। କାଳେ ନଦୀ ପ୍ରଦୂଷିତ ହେଇଯିବ, ପରିବେଶ ବିଭାଗ ସଚେତନ, ଜିଲ୍ଲା ପ୍ରଶାସନ ସଚେତନ, ମ୍ୟୁନିସିପାଲିଟି ସଚେତନ, ନଦୀ ପ୍ରଦୂଷିତ ନ ହଉ। କୃତ୍ରିମ ଜଳାଶୟ ସବୁ ନିର୍ମାଣ ହେଇଛି। ଦୁଇଟି ଜଳାଶୟ ଚଳିତ ବର୍ଷ ଯେଭଳି ଭାବରେ ରସାୟନିକ ରଙ୍ଗ ଏବଂ ବିଭିନ୍ନ ବର୍ଜ୍ୟବସ୍ତୁ ତଥା ଫୁଲ ମାଳ, ପ୍ଲାଷ୍ଟିକ, ଜରି, ଜମ୍ବୁରା ଏସବୁ ଯାହା ଅଛି, ଏମାନେ ନଦୀକୁ ପ୍ରଦୂଷିତ ନ କରନ୍ତୁ। ଆମ ଭାବ ଆମ ଭୂମିକୁ ସୁରକ୍ଷା ଦଉ, ଆମ ଭକ୍ତି ଆମ ଭିତରେ ନବଜାଗରଣ ତିଆରି କରୁ। ମା ଭଗବତୀ ଜଗଦମ୍ବେ ଜଗତଜନନୀ ଆଜି ବିଦାୟ ନେଉଛନ୍ତି। ବିଦାୟ ବିଦାୟ ମାଗୋ। କଟକରେ ଆପଣ ଏପରି ପରମ୍ପରା ଦେଖିବେ, ଦେବୀ ପୂଜା, ଦେବୀ ଜାଗାରେ ଦେବୀ ନଥିବେ, ବସିଥିବେ ଭଗବାନ ଶଙ୍କର। ଅନେକ ମଣ୍ଡପରେ, ପ୍ରଫେସର ପଡ଼ା ମଣ୍ଡପ ଦେଖିବେ, ସାମନ୍ତ ସାହି ମଣ୍ଡପ ଦେଖିବେ, ରାଣୀହାଟ ମଣ୍ଡପ ଦେଖିବେ, ବିବିଧ ମଣ୍ଡପରେ ଏ ଦୃଶ୍ୟ। କିନ୍ତୁ ଯେତେବେଳେ ଆପଣ ଚୌଧୁରୀ ବଜାର ଆସିବେ, ଯେତେବେଳେ ଆପଣ ବକ୍ସି ବଜାର ଆସିବେ, ଇଏ ସମସ୍ତ ଜାଗାରେ ଆପଣ ମାଙ୍କର ମୃଣ୍ମୟ ପ୍ରତିମା ଦେଖିବେ। ରାତିର ଛାତି ଚିରି ଆଲୋକର ରୋଷଣୀ ଉଜ୍ଜଳ ଆଭା ଢାଳୁଛନ୍ତି, ହାତରେ ପତାକା ଧରି, ହାତରେ ବାନା ଧାରଣ କରି ବଜ୍ର ଘୋଷ ଦଉଛନ୍ତି ଭକ୍ତ। ଆସିଗଲେ ଆସିଗଲେ ମା ଜଗଦମ୍ବା ଜଗତଜନନୀ କୃପାକାରିଣୀ ଅଭୟ ବରଦାୟିନୀ ମା ଭଗବତୀ। ମା ଭଗବତୀ ଅଛନ୍ତି, ଏହାର ବଳିଷ୍ଠ ପ୍ରମାଣ ଆମ ସମସ୍ତଙ୍କ ଜୀବନରେ ଅଛି। ଦୁନିଆରେ କିଏ ଅଛି ଭାଇ ଯିଏ ମା ବିନା ବଞ୍ଚିବ? ଦୁନିଆରେ କିଏ ଅଛି ଭାଇ ଯାହାର ମା ବିନା, ଯାହାର ସାମର୍ଥ୍ୟ ଅଛି ଏ ସଂସାରରେ ମୁଣ୍ଡ ଟେକି ଠିଆ ହେଇପାରିବ?